ତାଙ୍କ ସାଥିରେ ଯାହା ବି ହେଇଛି, ବହୁତ ବହୁତ ଦୁଃଖଦାୟକ ଘଟଣା ଇଏ। ସାରା ଭାରତବର୍ଷ ତ ଦେଖିଛି ସେ ଭିଜୁଆଲ୍, ସମସ୍ତେ ରିପ୍ଲେ କରି କରି ଦେଖୁଛନ୍ତି। ସେ ଯେଉଁ ଯେତେବେଳେ ନିଜକୁ ସେ ନିଆଁ ଲଗାଉଛନ୍ତି, ସେ ଯେଉଁ ଭିଡ଼ିଓ। ଆଉ ମୋର ଖାଲି ଅନୁରୋଧ ଯେ ଦୁଇଟା ବ୍ୟକ୍ତିଙ୍କ ନାଁ କେବେ ଭୁଲିବେନି, ଓଡ଼ିଶା ମାଟି ଆଟଲିଷ୍ଟ ନ ଭୁଲନି। ଗୋଟେ ହେଉଛି ଦିଲୀପ ଘୋଷ ଆଉ ଗୋଟେ ସମୀର ସାହୁ। ସେ ଦୁଇ ଜଣ ନିଜକୁ କହୁଛନ୍ତି, ଜଣେ ପ୍ରିନ୍ସିପାଲ, ଜଣେ HOD, ଶିକ୍ଷା ଅନୁଷ୍ଠାନର ହେଡ଼୍ କହୁଛନ୍ତି ନିଜକୁ। ଶୋଷଣ କରିବାରେ ଯେଉଁ ତାଙ୍କର ଚେଷ୍ଟା, ତାଙ୍କର ତ ରିପୋର୍ଟ ବାହାରିବ। ଶୋଷଣ କରିବାକୁ ଯେଉଁ ବିଭିନ୍ନ ପ୍ରେସର ପକାଇଛନ୍ତି, ମେଣ୍ଟାଲ ଷ୍ଟ୍ରେସ୍ କରିଛନ୍ତି, ତାଙ୍କର ମାନେ ଆଗକୁ ଏକ୍ଜାମ୍ଠୁ ଧରି ତାଙ୍କର ବିଭିନ୍ନ ଲେକ୍ଚର୍ସଠୁ ଧରି ଯେଉଁ ସବୁଆଡ଼ୁ ଚାପ ପକାଇଛନ୍ତି, ତାଙ୍କ ନିଜ ଯେଉଁ ସେକ୍ସୁଆଲ୍ ଇଣ୍ଟେନସନ୍ସ ଯାହା ଥିଲା, ତା ବାଦ ତାଙ୍କର ଯେଉଁ କମିଟି ବନେଇଛନ୍ତି, କମ୍ପ୍ଲେନ୍ସ ଯାଇଛି, ଯେଉଁ ଇନ୍ସପେକ୍ଟର, ଯେଉଁ DM, ଯେଉଁ MP, ଯେଉଁ MLA, ସେ ଦେଖାଯାଉଛନ୍ତି ଯେ ସେ କେଉଁ ABVPର ବୋଲି ଶୁଣିବାକୁ ମିଳୁଛି ଅଭିଯୋଗ। ମୁଁ କ୍ଲିଅର୍ ପର୍ଯ୍ୟନ୍ତ ପିକ୍ଚର ପାଇନି। ସେ ABVP ନିଜେ ନିଜେ ତା ଅନୁଷ୍ଠାନିକ ମାନେ ମାଧ୍ୟମରେ ତାଙ୍କୁ ଯେଉଁ ଲେକ୍ଚର HOD, ଯେଉଁ ଲେକ୍ଚର ତାଙ୍କର ଫଟୋ ଆସିଛି, ସେ ତାଙ୍କୁ ଗେଷ୍ଟ ହିସାବରେ ତାଙ୍କୁ ପୁରା ସମ୍ମାନିତ କରୁଛନ୍ତି। ତ ଏଥିରେ ଚାପ ଅଛି, ଡେଫିନେଟଲି ଅଛି। ଯେତେବେଳେ ଏ ମହିଳା, ଆମ ଭଉଣୀ ଜଣେ ଯାଇ କମ୍ପ୍ଲେନ୍ କରିଛନ୍ତି, ବିଭିନ୍ନ ଚାପ ପଡ଼ିଛି, କାହିଁକିନା ସିଏ କେଉଁ ଗୋଟେ ଅନୁଷ୍ଠାନ ସାଥିରେ ଜଡ଼ିତ ଅଛନ୍ତି ବୋଲି ଜଣାପଡ଼ିଯାଉଛି ପୁରା। ଆଉ ଚାପ ପଡ଼ିଛି ବୋଲି ଏନକ୍ୱାରି ରିପୋର୍ଟ ବି ସେଇ ହିସାବରେ ଚେଷ୍ଟା କରିଛନ୍ତି ଦାବି ଦେବାକୁ। ଆମର MP ମହୋଦୟଙ୍କ ପାଖେ ଯାଉଛି, ସେ ନିଜେ ଗ୍ରହଣ କରୁଛନ୍ତି। ୱାନ୍ ଅଫ୍ the most, ଯେତେବେଳେ ସେ ନୂଆ ନୂଆ ସେଣ୍ଟ୍ରାଲ ମିନିଷ୍ଟର ବନିଥିଲେ, ସେତେବେଳେ ବହୁତ ଉତ୍ସାହ ଥିଲା ଗୋଟେ, ହଁ, ଜଣେ ଏତେ ସେ ଗ୍ରାସରୁଟ୍ର ବ୍ୟକ୍ତି ଆସିଛନ୍ତି, ସେଣ୍ଟ୍ରାଲ ମିନିଷ୍ଟର ବଞ୍ଚିପାରିଲେ ଏ ମାଟିରୁ ଯାଇକି ସେ ଅଫିସ୍। ଆଉ ବର୍ଷେ କି ଦେଢ଼ ବର୍ଷ ଭିତରେ ତାଙ୍କୁ କଡ଼ା ବି ହେଇଗଲା ସେଣ୍ଟ୍ରାଲ। କାହିଁ କଡ଼ା? କାମ କରିପାରିଲେ, କାମ ଆସୁନି, ଲେଥାର୍ଜିକ୍ ଅଛନ୍ତି, ଆଟେଣ୍ଟିଭ୍ ନାହାନ୍ତି, ଧ୍ୟାନ ଦେଉନାହାନ୍ତି। ଗୋଟେ ମହିଳାଟେ ଯାଇକି ଗୁହାରି କରୁଛି ମୋତେ, ମାନେ ଗୋଟେ ଶିକ୍ଷା ଅନୁଷ୍ଠାନରୁ ଯାଇକି ଗୁହାରି କରୁଛି ଗୋଟେ ଭଉଣୀଟେ, ଝିଅଟେ, ଆପଣ ଆକ୍ସନ୍ ନାହିଁ, ପଡ଼ିକି ରଖିଦେଲେ। ଆପଣ ଯଦି ସେଇ ଇନ୍ସପେକ୍ଟର, ସେଇ ସର୍କଲ ଇନ୍ସପେକ୍ଟରକୁ କହିଥାନ୍ତେ, ସେଇ DMକୁ କହିଥାନ୍ତେ, ସେଇ MLAଙ୍କୁ କହିଥାନ୍ତେ, ଡବଲ ଇଞ୍ଜିନ୍ ସରକାର ଅଛି, ଆପଣ ଚାରିଆଡ଼େ ଖାଲି ଡବଲ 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 ହେଉଛନ୍ତି, ଡବଲ ଶୋଷଣ ଚାଲିଲାଣି। କିନ୍ତୁ ଡବଲ ଡବଲ କହି କହିକି ଯଦି ଆମେ ଚେଷ୍ଟା କରିବା ଗୋଟେ ଫୋନ୍, ଆଉ ସେ ଯେଉଁ ଭଉଣୀକୁ ଯଦି ଆମେ ସମସ୍ତେ, ସେ ଯେଉଁ ମିଡ଼ିଆ ପର୍ସନ୍ ବି ଯଦି ସେଥିରେ ଥିବେ, ଆମ ଭିତରୁ ଜଣେ ବି କିଏ ସେ ଭଉଣୀକୁ ତା କାନ୍ଧରେ ହାତ ଥୋଇ କହିଥାନ୍ତେ, ଆମେ ତୋ ସାଥିରେ ଅଛୁ, ତୋତେ ନ୍ୟାୟ ଦେବୁ, ଆଉ ସେ କେମିତି ତୋତେ ଶୋଷଣ କରିବାକୁ ଚେଷ୍ଟା କରିବେ, ତୋତେ ଅସୁବିଧା ତୋ ପାଇଁ କିଛି କରିପାରିବ, ଆମେ ଅଛୁ, ଆମକୁ ଆଗ ସେ ଫେସ୍ କରିବ, ତାପରେ ତୋ ପାଖକୁ ଆସିବ। ଏଇ ଦୁଇ ତିନିଟା ପଦ, ଦୁଇ ତିନିଟା ସେଣ୍ଟେନ୍ସ ଯଦି ଆମେ କହିଦେଇଥାନ୍ତେ, ସେ ଛୁଆଟା ଆଜି ସେ ଏଭଳିଆ ପଦକ୍ଷେପ କେବେ ନେଇନଥାନ୍ତା।